ହାଏ ହାଏ।
ମା, ଟିକେ ହାଇ କହିଦେଲେ। କହୁନୁ ହାଇ।
ହାଏ।
ତ କେମିତି ଅଛ ଟିକେ କହ।
କେମିତି ଅଛ?
ଜୟ ଜଗନ୍ନାଥ ସାଙ୍ଗମାନେ, फिर से आप लोग को मेरा न्यू ब्लॉग में स्वागत है। ओ सॉरी, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରାଉଛି। ତ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଯେ ମୁଁ ସେଇ ହିନ୍ଦୀ ବ୍ଲଗ୍ କରି କରି ମାନେ ସେଇଟା फिर से आप लोग को मेरा यूट्यूब चैनल को स्वागत है नहीं, ନହେଲେ ମୁଁ କୁହେ ଯେ welcome to my channel. ତ ସେଇଟା କହି କହି ଅଭ୍ୟାସ ହେଇଯାଇଛି, ତ ସେଇଥିଲାଗି ପାଟିରୁ ବାହାରି ଯାଉଛି। ଠିକ୍ ଅଛି, ଓଡ଼ିଆରେ ଏବେ ମୁଁ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବି, ତ ଓଡ଼ିଆରେ ବାହାରିବ। ପ୍ରଥମେ ପ୍ରଥମେ ତ ମିଷ୍ଟେକ୍ ଟିକେ ହେବ, ଠିକ୍ ଅଛି, ଆପଣ ସେଇଟାକୁ ଟିକେ ଆଡ଼ଜଷ୍ଟ କରି ଚାଲନ୍ତୁ। ତ ଓଡ଼ିଶାର ଭାଇମାନେ ଯଦି ଓଡ଼ିଶା ପୁଅକୁ ସପୋର୍ଟ ନ କରିବା, କିଏ କରିବ ନା କ'ଣ? ଠିକ୍।
ଦେଖିବା ଭାଇ, ତୁମର ହିନ୍ଦୀ ଚ୍ୟାନେଲଟା ରିଟର୍ନ ଆସିଲା ନା ଆସିଲାନି?
ରିଟର୍ନ ପଳେଇ ଆସିବ, ଆଉ 2-3 ଦିନ ଭିତରେ ପଳେଇ ଆସିବ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ବି କହିତେ ଭୁଲି ଯାଇଛି। ତ ଖୁସି ଖବର, ତ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେଉଁ ୟୁଟ୍ୟୁବ୍ କ୍ରିଏଟର୍ ମନୋଜ ଦେ, ତ ସେ ଟେକ୍ନିକାଲ୍ ଭିଡ଼ିଓ ପକାଏ, ତ ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ୟୁଟ୍ୟୁବ୍ ସହିତ ବି କଥା ହେଇଛି। ତ ଆଉ ଗୋଟେ ୱିକ୍ ଭିତରେ ସେ ଚ୍ୟାନେଲ୍ଟା ବି ଫେରି ଆସିବ। କିନ୍ତୁ ଫେରି ଆସିଲା ପରେ କିନ୍ତୁ ମୁଁ ଏଇ ୟୁଟ୍ୟୁବ୍ ଆମ ଯେଉଁ ଓଡ଼ିଆ ବ୍ଲଗ୍ ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଭିଡ଼ିଓଟା, ଯେଉଁ ଚ୍ୟାନେଲ୍ଟା, ତ ମୁଁ ସେ ଚ୍ୟାନେଲ୍ ଆଉ ବନ୍ଦ କରିବିନି। କାହିଁକି ନା ମୋର ଯଦି 200 କେ ସବସ୍କ୍ରାଇବର୍ ଚ୍ୟାନେଲ୍ଟା ଯେଉଁଟା ବନ୍ଦ ହେଇଥିଲା, ଆଜି ଯଦି ରିଟର୍ଣ୍ଣ ଆସିଛି, କେବଳ ସେଇଟା ଆପଣମାନଙ୍କ ପାଇଁ। ତ ଆପଣମାନେ ଏତେ ମାତ୍ରାରେ ସେୟାର କଲେ ତ ୟୁଟ୍ୟୁବ୍ ଇଣ୍ଡିଆ ପାଖରେ ଯାଇକି ପହଞ୍ଚିଲା। ତ ମୁଁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆଉ ଟୋଟାଲ୍ ବନ୍ଦ କରିବିନି। ବହୁତ ମୋର ଆଗରୁ ଯେଉଁ ସବସ୍କ୍ରାଇବର୍ ମାନେ ଥିଲେ, ଯେଉଁମାନେ ଓଡ଼ିଶାରୁ, ତ ସେମାନେ ବି ବହୁତ ଥର କହିଥିଲେ, ଭାଇ ଆପଣ କିଛି ଓଡ଼ିଆରେ ବ୍ଲଗ୍ କରନ୍ତୁ। ତ ମୁଁ ଓଡ଼ିଆରେ ବ୍ଲଗ୍ କରୁନଥିଲି, ତ ଓଡ଼ିଶାରେ ମୁଁ ଭାବିନଥିଲି ଯେ ଏତେ ମାତ୍ରାରେ ଲୋକ ଦେଖିବେ, ଭାବି ବି ନଥିଲି। କିନ୍ତୁ ଏଇ ଚ୍ୟାନେଲ୍ଟା ଖୋଲିଲା ପରେ ତ ମୁଁ ଜାଣିପାରିଲି ଯେ ନା, ଓଡ଼ିଆ ଭାଇମାନେ ବହୁତ ଭଲ ପାଇବା ଦେଇଛନ୍ତି, ରିଟର୍ନ ଡିକେର ଫେସ୍ ଭ୍ୟାଲୁ ରହିଛି। ଏଇଟା ମୁଁ କହୁନି, ସେଇଟା ଆପଣମାନେ ଜଣେଇଛନ୍ତି। ଗୋଟେ ଦିନରେ ମୋର କେତେ ସବସ୍କ୍ରାଇବର୍ ଆପଣମାନେ କରିଛନ୍ତି ଏଇ ଚ୍ୟାନେଲ୍ରେ, ସେଇଟା ମୁଁ ଜାଣିଛି। କାହିଁକିନା ବର୍ତ୍ତମାନ ତ ମୁଁ ସବସ୍କ୍ରାଇବର୍ ହାଇଡ଼୍ କରିକି ରଖିଛି। ତ ବହୁତ ଜଲ୍ଦି ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। 10K complete ହେଲା ପରେ ମୁଁ ଆପଣଙ୍କୁ ସିଓର ଦେଖେଇଦେବି ନା କ'ଣ? ଆଉ କ'ଣ କହୁଛୁ କହ। ଯେଉଁମାନେ ମୋ ହିନ୍ଦୀ ଚ୍ୟାନେଲ୍ରେ ସବସ୍କ୍ରାଇବର୍ ଥିଲେ କି ମୋ ହିନ୍ଦୀ ଚ୍ୟାନେଲ୍ରେ ଭିଡ଼ିଓ ଦେଖୁଥିଲେ, ତ ସେମାନେ ଜାଣିଛନ୍ତି ତ ମୋ ଫ୍ୟାମିଲି କ'ଣ, ମୋ ଫ୍ୟାମିଲିରେ କେତେ ଜଣ ମେମ୍ବର, କ'ଣ କ'ଣ ସବୁ ସିଏ ଜାଣିଛନ୍ତି। ତ ଆପଣମାନେ ଯଦି ବି ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଜାଣି ବି ନାହାନ୍ତି, ତ ମୁଁ ଜଣେଇ ଦେଉଛି। ତ ଆମ ଫ୍ୟାମିଲି ମେମ୍ବର ହେଉଛି ଟୋଟାଲ୍ ଚାରି ଜଣରୁ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କରିବା ଏ ପିଲା ସହିତ। ଏ ପିଲା ହେଉଛି ମାନେ ଆମ ଘର ପାଖରେ ଯିଏ ପଡ଼ୋଶୀ। ତ ମୁଁ ଦେଖେଇବି ତା ଭିଡ଼ିଓ ଗୋଟେ ସେପାରେଟ୍ ଗୋଟେ ଆଣିବି। ସେ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର୍ ହେବ, ତା ଭବିଷ୍ୟତର ବହୁତ ଲକ୍ଷ୍ୟ ନା କ'ଣ କଟି? ତୋର କ'ଣ ଲକ୍ଷ୍ୟ କ'ଣ?
ୟୁଟ୍ୟୁବର ହେବି।
କାହା ମାନେ କାହା ପରି?
ରିଟର୍ନ ଡିକେ।
ମାନେ ମୋ ପରି? ମାନେ ୟୁଟ୍ୟୁବର୍ ହେବା ପାଇଁ କିଛି ମାନେ ଆଗୁଆ କିଛି ଡିସାଇଡ଼୍ କରିଥିଲୁ ନା ଏବେ କାହାକୁ ଦେଖିକି ଭାବିଲୁ?
ଏବେ ତୁମକୁ ଦେଖି।
ତ ଭାବିଲେ ତ ମାନେ ଗୋଟେ ଘର ପାଖରେ ମୁଁ ଚ୍ୟାନେଲ୍ ଖୋଲି ଯେତେବେଳେ କଟି ସେତେବେଳେ କିଛି ବି ଜାଣିନଥିଲା। ମୋର 2 ଇୟର୍ ହେଲାଣି ୟୁଟ୍ୟୁବ୍ ଲାଇନ୍ ଆସିବା ପାଇଁ। ତ ସେତେବେଳେ କଟି ବହୁତ ଛୋଟ ଥାଏ। ତ ସେତେବେଳେ ଆସିକି ମୋତେ ଦେଖିବ ଟିକେ କ'ଣ କରୁଛ, ଇଏ କରୁଛ, ତ ମୁଁ ତାକୁ କୁହେ ଯେ ହଁ, ଏସବୁ ହେଉଛି। ତ ଦେଖ ମୋ ମା, ମା ଟିକେ ହାଇ କହିଦେ।
ହାଏ ହାଏ।
ତ ଏପଟେ ଦେଖ ଏଇ ବାବାନ।
ଆପଣଙ୍କ ଟାଟା ଟାଟା ତୁମ ବାଏ।
ତ ଦେଖିଲେ, ତ ଦୁଇ ଜଣଙ୍କୁ ଦେଖିଲେ, ତ ଦୁଇ ଜଣ ନା ସରି ତିନି ଜଣ, ମୁଁ, ବାବାନ। ବାବାନ ଟିକେ ହାଇ କହିଦେ। ବାବାନ, ଏ ବାବାନ ତୋଳିଲା। ଆଉ ତ ମାଆକୁ ଦେଖିଲା। ତ ଆଉ ଜଣେ କିଏ, ସେଇଟା ହେଉଛି ସରପ୍ରାଇଜ୍ ରହିଲା। ତାର ବି ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ଆଣିବି ନା କ'ଣ? ସେପାରେଟ୍ ଭିଡ଼ିଓ ଆଣିବା ନା? ଏ ବାବାନ, ବାବାନ ଆଇଲା ଦୌଡ଼ିକି। ବାବାନର ଦେଖୁଛନ୍ତି ତ ଗାଡ଼ି। ବାବାନ, ଏଟା କାହା ଗାଡ଼ି ଲୋ? ହୁଁ, ତୋ ଗାଡ଼ି କିଏ ଆଣିଦେଇଛି? ମା। ମା ମାନେ?
ଏଇଟା ହେଉଛି ବାବାନ ଗାଡ଼ି, ଏଇଟା ହେଉଛି ମୋ ଗାଡ଼ି। ତ ମୋ ଗାଡ଼ି ଦେଖିଛନ୍ତି ନା? ଦେଖ, ନାମ ପୁରା ବ୍ରାଣ୍ଡ ଅଛି। ଏଠି ତ ଉଲ୍ଟା ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ବ୍ରାଣ୍ଡ। ତ ଭଲସେ ଟିକେ ଦେଖାଉଛି। ଏଇଠି ଦେଖ, ରିଟର୍ନ ଏପଟେ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ କିଛି ଏଇ ଟାଇପ୍ର ଭିଡ଼ିଓ ଆସିବ। ତ କାହିଁକି ନା ତ ଲକଡାଉନ୍ର ତ କେଆଡ଼େ ଯାଇ ହେଉନି, କୁଆଡ଼େ ବି ଯାଇ ହେଉନି। ତ କିଛି ଦିନ ଲକଡାଉନ୍ ଖୋଲିଲା ପରେ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନଙ୍କ ପାଇଁ ଆଡ଼ଜଷ୍ଟ କରି ଚାଲନ୍ତୁ। ତ ଆପଣମାନେ ଜାଣିଛନ୍ତି, ମୁଁ ଏକା ନୁହେଁ, ସବୁ ୟୁଟ୍ୟୁବର୍ ତ ଯାଇପାରୁନାହାନ୍ତି। ଆମର ତ ସକାଳୁ 6ରୁ 1 ଯାକ ମାନେ ମାର୍କେଟ ଖୋଲା ହେଉଛି, ତାପରେ ଟୋଟାଲ୍ ବନ୍ଦ। ତ ଶନିବାର ରବିବାର ପୁରା ସଟ୍ଡାଉନ୍। ତ ମାର୍କେଟ ଗଲେ ତାପରେ ପୋଲିସ ପାଖରୁ ମାଡ଼। ତ ସେଥିଲାଗି କୁଆଡ଼େ ଯାଉନୁ, ଟିକେ ଆଡ଼ଜଷ୍ଟ କରିବା। ଖାଲି ଖୋଲୁ, ତାପରେ ଭଲ ଭଲ ଭିଡ଼ିଓ ପକାଇବା। ହଁ, ଭାଇ ଜଣେ ମୋତେ ପଚାରିଥିଲେ ଯେ ପବନଟା ବି ଠିକ୍ ଟାଇମ୍ ଦେଉଛି। ହଉ, ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ ଜଣେ ଓଡ଼ିଆ ଭାଇ କମେଣ୍ଟ କରିଥିଲେ ଯେ ଆପଣଙ୍କର ତ କେତେ ଜଣ ଅଲଗା ଟାଇପ୍ର ନେମ୍ ଦେଉଛନ୍ତି, ବଟ୍ ଆପଣ କ'ଣ ପାଇଁ ଯେ ରିଟର୍ନ ଟିକେ ନାଁଟା ଦେଲେ? ତ ଭାଇନା, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ମୁଁ କହିଦେଉଛି, ବହୁତ ଲୋକ ବି ମୋତେ ହିନ୍ଦୀରେ ବି ପଚାରିଥିଲେ ହିନ୍ଦୀ ଚ୍ୟାନେଲ୍ରେ, ତ ଆପଣ କ'ଣ ପାଇଁ ରିଟର୍ନ ଟିକେ ଦେଇଛନ୍ତି? ତ ଆକ୍ଚୁଆଲି ଭାଇ, ମୁଁ ଆକ୍ଚୁଆଲି ଚାହୁଁଥାଏ, ମୁଁ ବହୁତ ହେଉଛି କ'ଣ ଗରିବ ଘରୁ ବିଲଙ୍ଗ କରେ। ତ ଗରିବ ମତଲବ ମିଡ଼ିଲ୍ କ୍ଲାସ୍ କହିଲେ ଚଳିବ। ତ ମୁଁ ନିଜେ ଇନକମ୍ କଲେ ଫ୍ୟାମିଲି ଚଳେ, ମୋ ଉପରେ ଡିପେଣ୍ଡ କରେ। ତ ମୁଁ ଚାହୁଁଥିଲି, ତ ଆମେ ତ ସେ ଟାଇପ୍ର ଲେବୁଲ୍ ରହିପାରିବାନି ଯେଉଁ ଟାଇପ୍ର ମୁକେଶ ଆମ୍ବାନୀ କି ଅନ୍ୟ ୟୁଟ୍ୟୁବର୍ ବି ଅଛନ୍ତି ବଡ଼ ବଡ଼, ଯେମିତି ମୁମ୍ବାଇ ନିଖିଲ। ତ ସେମାନଙ୍କ ନେମ୍ ନୁହେଁ, ତାଙ୍କ କଣ୍ଟ୍ରି ନେମ୍ରେ ସେ ଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ ଚାହୁଁଥିଲି କ'ଣ, ତ ମୋ ନାଁଟା ଟୋଟାଲ୍ ଇଣ୍ଡିଆରେ ଲୋକଙ୍କ ପାଟିରେ ଥିବା ଦରକାର। ତ ଆକ୍ଚୁଆଲି ସେଥିଲାଗି ମୁଁ ଚ୍ୟାନେଲ୍ଟା ଖୋଲିଥିଲି। ତ ମୁଁ ଯୁଆଡ଼େ ବି ଯାଏ, ତ ମୋତେ ଆଉ ସେ ଟାଇପ୍ରେ ଯେ ଧର ମୁଁ ଖୋଲିଦେବି ଓଡ଼ିଶା ବୟ, ସିଏ ଗୋଟେ କ'ଣ, ମୋତେ ଯିଏ ଦେଖିବ ଓଡ଼ିଶା ବୟ, ଓଡ଼ିଶା ବୟ ହାଇ। ତ ମୁଁ ସେଇଟା ଚାହୁଁନଥିଲି। ତ ଯିଏ ବି ଦେଖୁ, ରିଟର୍ନ ଟିକେ ନାଁରେ ମୋତେ ଡାକିଲେ ମୁଁ ଖୁସି ହେବି। ତ ସେଇଥିଲାଗି ମୁଁ ମୋ ନାଁଟାକୁ ଗୋଟେ ଚାହୁଁଥିଲି ସାରା ଇଣ୍ଡିଆ ଆଗରେ ଆଣିବା ପାଇଁ। ତ ସେ ଚ୍ୟାନେଲ୍ଟା ଥିଲା ଡିକେ ଭାଇ। ସିଏ ତ ସାୟଦ କିସ୍ମତ ଖରାପ, ବନ୍ଦ ହେଇଗଲା। ରିଟର୍ନ ବି ଆସିଯିବ, କଥା ହେଇଯାଇଥିଲି। ତ ଆଉ ଗୋଟେ ହିନ୍ଦୀ ଭ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି ରିଟର୍ନ ଡିକେ। ଆଉ ଏଟା ଓଡ଼ିଆ ଚ୍ୟାନେଲ୍, ରିଟର୍ନ ଡିକେ ଓଡ଼ିଆ ଭ୍ଲଗ୍। ତ ଆପଣମାନେ ତ ଟିକେ ଭଲ ପାଇବା ଦିଅନ୍ତୁ ଏଇ ଟାଇପ୍ରେ। ତ ମୋ ସବସ୍କ୍ରାଇବର୍ ମାନେ କୁଆଡ଼େ ଗଲେ କେଜାଣି? ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ଆରେ ଟିକେ କରିଦିଅନ୍ତୁ। ଭାଇଙ୍କୁ ସପୋର୍ଟ ଯଦି ନ କରିବା, ଭିଡ଼ିଓ କ'ଣ ଆସିବ? ତ ଏଇଭଳିଆ ସପୋର୍ଟ ଟିକେ ଟିକେ ଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସପୋର୍ଟ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ନହେଲେ ଡିସଲାଇକ୍ ଦୁଇଟା ଦିଅନ୍ତୁ। ମୁଁ ଜାଣିବି ଯେ ହଁ, ମୋ ଓଡ଼ିଶା ଭାଇମାନେ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି। ଦେଖ କେମିତିଆ ବାବାନ ଆଜି ଝୁଲୁଛି। ବାବାନ, ଆଜି କ'ଣ ରଜ କି? ହାଁ, ଦେଖ, କାତ ମାରିକି ଟିକେ ଝୁଲ ଝୁଲ। ହଉ, ଟିକେ କାତ ମାରିକି। ଏ ବାବାରେ, ଇଏ କାତ ଯିଏ ମାରିବ ସିଏ ଯେ ଗୀତ ଯେମିତିକା ନାହିଁ ନା, ସେଇ ଟାଇପ୍ର ଇଏ କାତ ମାରିବ। ଛୁଆ, ଟିକେ କାତ ମାର ଲୋ। ବାବାରେ, ଆଉ ଟିକେ ଘୁରିକି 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 ଦେଖନ୍ତୁ, ଖାଲି ତା ଝୁଲା ଟିକେ ଦେଖନ୍ତୁ କେମିତିଆ। ବୋଲ ହାଇ। ଏ ଦେଖ ଦେଖ ଦେଖ। ତ ସାଙ୍ଗମାନେ, ଏବେ ବହୁତ ଜୋର ଭୋକ ଲାଗିଲାଣି। କାହିଁକି ଜାଣିଛନ୍ତି ନା? ଦେଖାଉଛି, ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 2ଟା 50 ହେଲାଣି, ଏବେ ଯାକେ ବି ଆମେ ଖାଇନେ। ନିହାତି ବହୁତ ଜୋରସେ ଲାଗିଲାଣି, ତ ଆଉ ସମ୍ଭାଳି ହେଉନି। ତ ଆମେ ସବୁଦିନ ଏଇ ଟାଇମ୍ରେ ଖାଏ। ତ କ'ଣ କରିବା? ଛୁଆ, କ'ଣ ହେଲା ଦେଖ।
ହଉ ନାଇଁ, ତତେ ଗୋଟେ
ମୁଁ ବସିଛି ବୋଲି ବାବାନ ପଳେଇଲା। ହଉ, ତୁ ଖା। ଆପଣମାନଙ୍କର କ'ଣ କ'ଣ ଖାଇବା ଆଜି ହେଇଛି, ଟିକେ ପ୍ଲିଜ୍ ଟିକେ ଜଣାନ୍ତୁ। ମୋର କ'ଣ ଖାଇବା ହେଇଛି? ନାଳ ବହୁଛି କହିଲା ଆଉ। ତ କ'ଣ ହେଇଛି ମୁଁ କହୁଛି। ତ ମା ବି ଆସିଗଲାଣି। ମା, ଟିକେ ହାଇ କହିଦେଲେ। କହୁନୁ ହାଇ।
ହାଏ।
ତ କେମିତି ଅଛ ଟିକେ କହ।
କେମିତି ଅଛ?
ମା ଏବେ ଜୋରସୋରସେ ପୁରା ଖାଇ ଚାଲିଛି। କ'ଣ କ'ଣ ଆଇଟମ୍ ହେଇଛି ସେଇଥିଲାଗି ଖାଉଛି। ଏଠି ବାବାନ ବି ଖାଉଛି। ଦେଖ, ବାବାନ ଖାଉଛି। ବାବାନ କ'ଣ କ'ଣ ଖାଉଛି? ଭାତ ଖାଉଛି, ସାଲାଡ଼, ଏପଟେ ଆମ୍ବ, ମାଛ ଆଉ ଚିଙ୍ଗୁଡ଼ି।
ଖାଇଲା ବେଳେ ଉଠା।
ଆଜି ତ ମୁଁ ପ୍ରବଳ ଖାଇବି। ତ ମୋର ଦେଖନ୍ତୁ, ମୋର ସ୍ପେଶାଲି 2ଟା ଚିଙ୍ଗିଡ଼ି, ସାଲାଡ଼, ମାଛ ଭଜା ଆଉ ଭାତ। ବାବାନ ଆଜି ଫାର୍ଷ୍ଟ ଟାଇମ୍ ନିଜ ହାତରେ ଖାଉଛୁ। ବାବାନ, ତୁ ଆଜି ଫାର୍ଷ୍ଟ ଟାଇମ୍ ନିଜ ହାତରେ ଖାଉଛୁ ନା? ହଁ, ଏଇଠି କ୍ୟାମେରାକୁ ଚାହିଁକି ଟିକେ କହ। ବାବା, ଏଇଠି କହ ହାଇ, ହାଇ ଏଇଠି।
ଛଡ଼େଇ
ଦିଆ, ଛଡ଼େଇ ଦିଆ।
ଦେଖନ୍ତୁ, ବାବାନ ଆଜି ନିଜେ ଖାଉଛି।
ଛଡ଼େଇ ଦେମି ଖୁଳ ଗୁଡା।
ତା ଚିଙ୍ଗିଡ଼ି ଧରିବା ପାଇଁ କାହାକି ଦଉନି।
ଖୁଳ ଗୁଡା ଛଡ଼େଇ ଦେ।
ବାବାନ ତ ଚିଙ୍ଗିଡ଼ି ନେଇଗନି।
ନା, ଛଡ଼େଇ ଦେମି ନା।
ତ ସାଙ୍ଗମାନେ, ମୁଁ ଆଉ ଅପେକ୍ଷା କରି ହେଉନି। ପ୍ରବଳ ମୋ ପାଟିରୁ ନାଳ ପ୍ଲସ୍ ପେଟର କିଆ ମୂଷା ତୋଡ଼ୁଛି। ତ ଆପଣମାନେ ଯଦି ଏତେ ଟାଇମ୍ ଯାକ ଭିଡ଼ିଓ ଦେଖୁଛନ୍ତି, ମା କହିଲାଣି ମୁଁ ଖାଇବି ନା ନହେଲେ ସିଏ ଚିଙ୍ଗିଡ଼ି ଖାଇବ। ତ ଆପଣ, ମୁଁ ନା ଚିଙ୍ଗିଡ଼ି ଦେବିନି, ମୁଁ ଖାଇଦେବି ଏକା।
ଆଳୁ ବି
ଭିଡ଼ିଓ ଯଦି ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ସେୟାର କଥା ତ ମୁଁ ଆପଣଙ୍କୁ ନ କହିଲେ ହିଁ ଭଲ, ତ ଆପଣମାନେ ତ କରିଦେବେ। ଆଉ ତ ଯାହା ବି ଭୁଲ ଭାଲ ରହୁଛି ତ ପ୍ଲିଜ୍ ଟିକେ ଜଣେଇଦେବେ କମେଣ୍ଟ ବକ୍ସରେ, ନା କ'ଣ? ଭିଡ଼ିଓ ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମୁଁ ଖାଉଛି। ବାବା, ଟିକେ ହାଇ କହିଦିଅ, କହିଦିଅ ଟିକେ ହାଇ, ଜୟ ଜଗନ୍ନାଥ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।